ପିତାଶ୍ରୀ, ତମେ ଖୁସିରେ ନାଚୁଛ। ତମେ କେମିତି ଜାଣିଲ ମୋ ବାହାଘର ସରିଗଲା ବୋଲି?
ତୋ ବାହାଘର କାହିଁକି ହେଲା, କେମିତି ହେଲା, ମୋ ଅଜାଣତରେ ହେଲା।
ଆଇ, ଏକାଥରେ ଏତେ ଗୁଡ଼ିଏ ପ୍ରଶ୍ନ! ତାହେଲେ ଠିକ ଅଛି, ମୁଁ ପରିଷ୍କାର ଭାବରେ ବୁଝେଇ ଦଉଛି। ତମେ ତାହେଲେ କାହିଁକି ହେଲା, କଣ ପାଇଁ ହେଲା, କୋଉ ଉଦ୍ଦେଶ୍ୟରେ ହେଲା। ଆସ। ତମେ ପଚାରିଲ କାହିଁକି ହେଲା।
ହଁ।
ବାହା ହେବାକୁ ମନ ଉତ୍ସବ ହେଲା। ପୁଣି ପଚାରିଲ କୋଉଠି ହେଲା। ମନ୍ଦିରରେ ଲିଙ୍ଗରାଜକୁ ସାକ୍ଷୀ ରଖି ହେଲା। ପୁଣି ପଚାରିଲ ମୋ ଅଜାଣତରେ କାହିଁକି ହେଲା। ତମେ ଯେତେବେଳେ ହେଇଥିଲ, ମତେ ପଚାରିକି ହେଇଥିଲ ନା? ପଚାରିବ କାହିଁକି? ସେ ଯୋଉ ଜଙ୍କସନ ଟାଇମ ଲୋ ବାପ। ତାଛଡ଼ା ତମକୁ ପଚାରିଥିଲେ ମୋ ବାହାଘର କଣ ହେଇପାରିଥାନ୍ତା? କାହିଁକି ନା ମୋ ସ୍ତ୍ରୀର ଦିଟା ଯାକ ଗୋଡ ପାରାଲିସିସ୍। ଆସ।
ପାରାଲିସିସ୍? ଇଏ ଛୋଟିଟାକୁ ମୁଁ ବୋହୂ କରିନେବି? ଏ ଛୋଟିକି ମୁଁ ବୋହୂ ବୋଲି ମାନି ନେଇ ପାରିବିନି।
ଏ ତମେ ନ ମାନ ହୋ ମୋର ଢୋ, ମୁଁ କିନ୍ତୁ ମାନି ସାରିଛି ସିଏ ମୋ ମିସେସ୍, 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 ମିସେସ୍।
ଏ ବାଙ୍ଗରା, ମୋ କଥା ନ ମାନିଲେ ତତେ ଅଭିଶାପ ଦେବି, ତାକୁ ବି ଅଭିଶାପ ଦେବି। ଆକୁ ତ ପାରାଲିସିସ୍, ଏ କଣ ଠିଆ ହେଲାଣି?
ତମ ଅଭିଶାପ ଡରି ତା ଗୋଡ ବା ଆପେ ଆପେ ଭଲ ହେଇଗଲା।
ଇଏ କଣ ଉଣ୍ଡାଳି ଉଣ୍ଡାଳି ଆଡ଼କୁ ଆସୁଛି?
ଏ ପିତାଶ୍ରୀ, ପିତାଶ୍ରୀ, ତା ଗୋଡ ସିନା ଭଲ ହେଇଗଲା, ହେଲେ ଆଖି ଦିଟାକୁ ହରେଇ ସିଏ ଅନ୍ଧୁଳି ହେଇଗଲା।
ଏ, କାହିଁ ଗୋଟା କାରୁଣ୍ୟ କରୁଛୁ ବେ? ଅନ୍ଧୁଣିକି ମୁଁ ବୋହୂ ବୋଲି ମାନି ନେଇ ପାରିବିନି।
ଏ ତମେ ଏଇଥିପାଇଁ ମାନିବ ଯେ ସେ ସର୍ବଗୁଣା ସମ୍ପନ୍ନା, ଭକ୍ତିର ଗନ୍ତାଘର। ଏଇ ଦେଖ ଦେଖ ପିତାଶ୍ରୀ, ତମ ପାଦ ଧୂଳିକୁ ମୁଣ୍ଡରେ ବୋଳି ତା ବୋହୂ ପଣିଆଟାକୁ ସାର୍ଥକ କରିବାକୁ ମାଡ଼ି ଆସୁଛି। ଆରେ ଦେଖ, ଆଶୀର୍ବାଦ ଦିଅ।
ମାରିଦେଲା, ମାରିଦେଲା, ଫୋପାଡ଼ି ଦେଲା ମତେ।
ତମେ ଇଏ କଣ କଲ ସ୍ତ୍ରୀ? ପିତାଶ୍ରୀଙ୍କ ପାଦରୁ ଧୂଳି ଆଣିଲ ନା ତାଙ୍କ ପାଦ ଦିଟାକୁ ଘୋଷାରି ଆଣିଲ?
ଘୋଷାରି ଆଣିଲା। ଏ ହତଲକ୍ଷ୍ମୀକୁ ବୋହୂ ବୋଲି ମାନି ନେଇ ପାରିବିନି।
ଏ ପିତାଶ୍ରୀ, ମୋ ସ୍ତ୍ରୀକୁ ହତଲକ୍ଷ୍ମୀ ବୋଲିକିରି କୁହ ନା। ମୋ ସ୍ତ୍ରୀ ମହାଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତମ ସହ ଦେଖା ହଉ ତମ ଶ୍ୱଶୁର ପଣିଆଟା ସାର୍ଥକ ହେଇଗଲା।
ହଉ ହେଲା, ସାର୍ଥକ ହେଇଗଲା। ତା ମୁହଁ ମୁଁ ଦେଖିବି।
ନା।
ଏବେ।
ମୁହଁ ଦେଖି
ସାଙ୍ଗେ ସାଙ୍ଗେ। ଏ, ଇଏ କଣ ଚାରିପଟ ଦୌଡ଼ିଲାଣି?
ଏ ତମରି ମଙ୍ଗଳ ପାଇଁ ସେ ଦୌଡୁଛି। ତମେ ତା ମୁହଁ ଦେଖିବ ବୋଲିକି କହିଲ। ୟା ସହିତ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମେ ଶ୍ୱଶୁର ହିସାବରେ ତା ମୁଖମଣ୍ଡଳଟାକୁ ଦର୍ଶନ କଲେ 2 ସେକେଣ୍ଡରେ ହେଇଯିବ ସ୍ୱର୍ଗବାସୀ। ଏ କଥା ମୁଁ କହୁନି ପିତାଶ୍ରୀ, ଆମ ଜାତକ ଦେଖି ଆମ ଦୁଇଙ୍କ ଜାତକ ରାଜଜାତକ ବୋଲି କହିଥିବା ଜ୍ୟୋତିଷ କହିଛନ୍ତି।
ଇଏ କଣ ମୁକ? ଆ ପାଟିରୁ ମୁଁ ପଦେ କଥା ଶୁଣିବାକୁ ପାଉନି।
ଇଏ ପ୍ଲାଷ୍ଟର ଫଟେଇ ଦବ ନା କଣ?
ନୂଆ ବୋହୂଟା କେମିତି ବାଡୁଛି, କି ଗନ୍ଧ! ଏଠି ଆଉ ରହି ହବନି, ମୁଁ ଚାଲିଲି।
ଏଟା ବିରିୟାନୀ ଗନ୍ଧ ଛାଡୁଛି। ଏଇଟା ତମ ପାଇଁ ସତର୍କ ସୂଚନା ପିତାଶ୍ରୀ। ତମେ ତା ମୁହଁରୁ ପ୍ରଥମ କଥା ଯୋଉଦିନ ଶୁଣିବ, ଯୋଉଦିନ ତା ପ୍ରଥମ ପିଲାକୁ ତମ ହାତରେ ଧରେଇ ଦେଇ କହିବ, ମୋ ପୁଅକୁ ଧର ଲଙ୍କା ଶ୍ୱଶୁର।
ଲଙ୍କା ଶ୍ୱଶୁର? ଏ, ବାପକୁ ଦିନେ ଲଣ୍ଠନ ଦେଖାଉଛୁ। କିଛି ଶୁଣିନି, ତା ମୁହଁ ଦେଖି।
ମୁହଁ ମୁହଁ ଦେଖିବ।
ଏବେ ଦେଖିବି। ସାଙ୍ଗେ ସାଙ୍ଗେ।
ଏ,
ଦେଖା ତୋ ମୁହଁ। ଆରେ ମୁଣ୍ଡ
ଆରେ ସେ ମୁହଁ କଥା। ଆରେ ତା ମୁହଁ ଦେଖ ନା, ପ୍ଲିଜ ପ୍ଲିଜ ପିତାଶ୍ରୀ, ତମେ ତାକୁ କାହିଁକି ନୂଆ ବୋହୂଟାକୁ ହଇରାଣ କରୁଛ? ଆରେ ତା ମୁହଁ ଦେଖ ନା। ଆରେ ନୂଆ ବୋହୂର ମୁହଁ ଜମା ଦେଖ ନା ପିତାଶ୍ରୀ, ମୋ କଥା ଟିକେ ଶୁଣ ପିତାଶ୍ରୀ।
Oh no! Oh no! No, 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 no.
ପିତାଶ୍ରୀ, ପିତାଶ୍ରୀ, କଣ ହେଲା ତମର? ମୁଁ ମନା କରୁଛି ସାନ ବୋଉର ମୁହଁ ଦେଖନା, ସ୍ୱର୍ଗବାସୀ ହେଇଯିବ। ଶୁଣିଲନି ମୋ କଥା, ହେଇଗଲା ସ୍ୱର୍ଗବାସୀ।
ବାଙ୍ଗରା, ତୁ ଛାତି ପଟେଇ କାନ୍ଦୁଛୁ କାହିଁକି?
ନୋ ଟେନସନ, ଫୁଲ ମସ୍ତି। ପିତାଶ୍ରୀଙ୍କୁ ଶେଷ ଦର୍ଶନ କରି ସ୍ୱର୍ଗଦ୍ୱାର ନେବା ବ୍ୟବସ୍ଥା କର ବିଷ୍ଣୁବଦନ।
ପିତାଶ୍ରୀ, କଣ ହେଇଛି ତମର? କିଛି ହେଇନି। ରଙ୍ଗରା, ଏ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
ଆଉ ତମର କୋଉ ଗୋଟେ ଅଭ୍ୟାସ ଭଲ କି? ଭଉଣୀର ଶାଶୁ ଘରେ ରହି କଣ କଲ ତା ପରିବାରର ଅବସ୍ଥା? ଭିଣେଇ ସାଙ୍ଗରେ ମିଶି କଣ କଲ ନିଜ ଭଉଣୀର ପରିସ୍ଥିତି? କଣ କରୁଛ ତମେ?
ଠିକ କରିଛ।
କଣ ଠିକ କରୁଛ?
ହଁ।
ଏଇ ମୋ ବାପା ଆସିଲାଣି। ଇଏ ଅପା, ତୋର ଏମିତି ଅବସ୍ଥା ମୁଁ ଦେଖିପାରୁନି ଲୋ, ସହିପାରୁନି ମୁଁ। ଚାଲ, ଆମ ସହିତ ଆମ ଘରକୁ ପଳେଇ ଯା, ପଳେଇ ଯା। ଏ ଅପା, କଥାଟା ବୁଝୁନୁ କାହିଁକି? ଏମାନେ ତତେ ବଞ୍ଚିବାକୁ ଦେବେନି ଲୋ, ଏମାନେ ତତେ ମାରିଦେବେ, ମାରିଦେବେ ତତେ। ଏ ଅପା, ଏ ଦୁନିଆରେ କେହି ନଥିଲେ ବି ମୁଁ ଅଛି, ତୋ ସାନ ଭାଇ ଅଛି। ଯେମିତି ହଉନା କାହିଁକି ମୁଁ ତ ଭଲ ଡକ୍ଟର ଦେଖେ ଟ୍ରିଟମେଣ୍ଟ କରିବି ଲୋ ଅପା, ତତେ ମୁଁ ଟ୍ରିଟମେଣ୍ଟ କରିବି। ଏ ଅମଣିଷ ବାପା, ଆଖି ତୋର କଣ ଫୁଟି ଯାଇଛି? ଦେଖିପାରୁନୁ ନିଜ ଝିଅର ଅବସ୍ଥା କଣ ହେଇଛି? ଦେଖିପାରୁନୁ ନା?
କର୍ମ ଅନୁସାରେ ଫଳ। ସବୁବେଳେ ସ୍ୱାମୀକୁ ପ୍ରତିବାଦ କଲା, ସ୍ୱାମୀର ଠିକକୁ ଭୁଲ ବୋଲି କହିଲା, ଫଳ ଭୋଗିଲା।
ଆଉ ତମେ ତା ସ୍ୱାମୀ ସାଙ୍ଗରେ ମିଶି ଯାହା